ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। OPSC ଦ୍ୱାରା ଗୋଟେ ନିଯୁକ୍ତି ରହିଛି। ତା'ର ଆଡ଼ଭର୍ଟାଇଜମେଣ୍ଟଟି 17 ଅଗଷ୍ଟରେ ଅଫିସିଆଲ ୱେବସାଇଟ୍ରେ ପ୍ରକାଶିତ ହୋଇଛି। Advertisement for recruitment to the post of Inspector of Motor Vehicle, Additional RTO Enforcement, Assistant Work Engineers। ତ ଏ ନୋଟିଫିକେସନ୍ଟି ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ନିଯୁକ୍ତି ରହିଛି ଆଠଟି, ତା ମଧ୍ୟରୁ ତିନୋଟି ମହିଳାମାନଙ୍କ ପାଇଁ ରହିଛି। ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। 22/8/2023ରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେବ ଏବଂ 22/9/2023 ହେଉଛି ଏହାର ଗୋଟେ ମାସ ଆପଣମାନଙ୍କ ପାଖରେ ସମୟ ରହିବ ଆବେଦନ ପାଇଁ। ଭେକେନ୍ସି ପୋଜିସନ୍ ରହିଛି ଜେନେରାଲ ପାଇଁ ଦୁଇଟି, ତା ମଧ୍ୟରୁ ଗୋଟିଏ ମହିଳା ପାଇଁ ରହିଛି। SC ପାଇଁ ତିନୋଟି, ତା ମଧ୍ୟରୁ ଗୋଟିଏ ମହିଳା ପାଇଁ। SEBC ପାଇଁ ତିନୋଟି, ତା ମଧ୍ୟରୁ ଗୋଟିଏ ମହିଳା ପାଇଁ। ଟୋଟାଲ ନିଯୁକ୍ତି ଆଠଟି, ତା ମଧ୍ୟରୁ ତିନୋଟି ମହିଳାମାନଙ୍କ ପାଇଁ ରିଜର୍ଭ ରହିଛି। ମହିଳାମାନେ ହିଁ ନିଯୁକ୍ତି ପାଇବେ। ଆବେଦନ ପାଇଁ ବୟସ ସୀମା ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ ବୟସ 38 ବର୍ଷ, 1 ଜାନୁଆରୀ 2023 ସୁଦ୍ଧା। ବର୍ନ ଡେଟ୍ ଦେଇଛି 2 ଜାନୁଆରୀ 1985ରୁ 1 ଜାନୁଆରୀ 2002। ତାରି ଭିତରେ ବର୍ନ ଡେଟ୍ ଥିଲେ ଆପଣ ଆବେଦନ କରିପାରିବେ। ଏଜ୍ କୋହଳ ରହିଛି 5 ବର୍ଷ SC, SEBC, ମହିଳା ପ୍ରାର୍ଥୀମାନଙ୍କ ପାଇଁ। ଆବେଦନ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍, କେବଳ ଡିଗ୍ରୀ ହୋଲ୍ଡର ପ୍ରାର୍ଥୀ ଆବେଦନ କରିପାରିବେ। କେଉଁ କେଉଁ କ୍ଷେତ୍ରରେ? ଅଟୋମୋବାଇଲ୍ ଇଞ୍ଜିନିୟରିଂ କିମ୍ବା mechanical engineering with automobile engineering କିମ୍ବା any other subject or discipline from recognized university may be declared by the government to be equivalent to the degree as specified in clause I, ଯାହାକି ଆମେ ଆଗକୁ ଦେଖିବା। ତା ସହିତ possess a license to drive transport vehicle, provided that the candidate not possessing a valid driving license for transport vehicle shall undergo driving training of transport vehicle in a recognized heavy motor vehicle driving training school during the probation period and obtain the driving license, the failing which his service shall be liable to be terminated. Have a knowledge in computer application, computer knowledge ଥିବ। ଆବେଦନ ପାଇଁ କୌଣସି ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ମେଥଡ଼ ଅଫ୍ ସିଲେକ୍ସନ୍ ରହିଛି। The selection candidate for recruitment to the post of Inspector of Motor Vehicle, Additional RTO Enforcement, Assistant Works Engineer shall consist of the following stage: Written examination 150 mark, computer skill test 50 mark ଏବଂ ଭାଇବା ଭଏସ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ 20 ମାର୍କ। ତ ଟୋଟାଲ୍ 220 ମାର୍କର ରହିଛି ଇଣ୍ଟରଭ୍ୟୁ, 200 ମାର୍କର ଆପଣଙ୍କର ରିଟିନ୍ ଟେଷ୍ଟ ଏବଂ କମ୍ପ୍ୟୁଟର ସ୍କିଲ୍, 20 ମାର୍କ ଭାଇବା ଭଏସ୍ ଟେଷ୍ଟ। 150 ମାର୍କ ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, 150 ମାର୍କ, ସମୟ ରହିବ 3 ଘଣ୍ଟା। ଏଥିରେ ନେଗେଟିଭ୍ ମାର୍କ ରହିବ 25%, ଗୋଟିଏ ଭୁଲ ପାଇଁ 0.25 ମାର୍କ କଟିବ। The qualifying mark for the written examination shall be 50 for general and SEBC and 45 for SC category. General ଏବଂ SEBC ପ୍ରାର୍ଥୀ 50% ମାର୍କ ରଖିଲେ କ୍ୱାଲିଫାଇ କରିବେ ଏବଂ SC category ପାଇଁ 45% ମାର୍କ ଥିଲେ କ୍ୱାଲିଫାଇ କରିଯିବେ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କଟକ, କଟକରେ ଏକ୍ଜାମିନେସନ୍ ହେବ। ଆବେଦନ କେମିତି କରିବେ? OPSC ୱେବସାଇଟ୍ରେ ଆବେଦନ କରିବେ। ତା'ର ଲିଙ୍କ୍ ଆଭେଲେବୁଲ୍ ହେଇନାହିଁ। 22 ଅଗଷ୍ଟ ପାଖରୁ ୱେବସାଇଟ୍ରେ ତା'ର ଲିଙ୍କ୍ ଆଭେଲେବୁଲ୍ ହେବ। ଆପଣ OPSC ୱେବସାଇଟ୍ରେ ଆବେଦନ କରିପାରିବେ। ନୋଟିଫିକେସନ୍ ତଳରେ ଏର ସିଲାବସ୍ ରହିଛି। ସିଲାବସ୍ ମଧ୍ୟ ଆପଣ ନିଜେ ଚେକ୍ କରିପାରିବେ। ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ରହିଛି। ସେଠି କ୍ଲିକ୍ କରି ତା'ର ରିକ୍ରୁଟମେଣ୍ଟ ସେକ୍ସନରେ 17 ଅଗଷ୍ଟର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଦେଖିବେ। Advertisement number 15 2023-24, recruitment to the post of Inspector of Motor Vehicle ବା ଏଡ଼ିସନାଲ୍ RTO Enforcement ବା ଆସିଷ୍ଟାଣ୍ଟ ୱାର୍କ ଇଞ୍ଜିନିୟର, ଗୋଟେ ଗ୍ରୁପ୍ ଏ ପଦବୀ ପାଇଁ OTS under Commerce and Transport Department। ତ ଏଇ ନୋଟିଫିକେସନ୍ଟିକୁ ଆପଣମାନେ ପଢ଼ିବେ ଆବେଦନ ପୂର୍ବରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।